ପିଲାମାନେ, ଆମର ST SC development department ତରଫରୁ ଇ ସୁବିଦ୍ୟା ମାଧ୍ୟମରେ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରାହେଉଛି, ତୁମମାନେ ଆମକୁ ସେ ପାଠ ପଢ଼େଇବାରେ ସହଯୋଗ କରୁଛ ଏବଂ ନିଜେ ତୁମେ ପାଠ ପଢ଼ିବାରେ ବ୍ରତୀ ରହିଛ। ତେଣୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଇ ଆମର ପଞ୍ଚମ ଅନୁଚ୍ଛେଦ ମୁଁ ଆରମ୍ଭ କରୁଛି। ତେବେ ଆମେ ପ୍ରଥମେ ରିଡ଼ିଂ କରିବା, ତାପରେ ଅର୍ଥ ବୁଝିବା। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାଃ ଉପଲବ୍ଧାः ଗ୍ରନ୍ଥାः ଏତେ ସଂସ୍କୃତ ଭାଷାୟାमेव ସन्ति। अस्माकं ସଂସ୍କୃତିः ସଂସ୍କୃତମାଶ୍ରିତାः। କଥମପି ସଂସ୍କୃतं ବିନା ସଂସ୍କୃତିः କଥିତम् अस्ति, ସଂସ୍କୃतं ବିନା ସଂସ୍କୃତିः ପଙ୍ଗୁः। ସଂସ୍କୃତିं ବିନା ଜ୍ଞାନୀଜନः ଅନ୍ଧः। ସଂସ୍କୃତ ଭାଷା ଅନେକସାଂ ଭାଷାଣାଂ ଜନନୀ। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟଃ ଭାଷାः ସଂସ୍କୃତଭାଷାୟାः ଏବ ବିକସିତାः। ଆଧୁନିକ ଭାରତୀୟ ଭାଷାଣାଂ ବିକାଶः ସଂସ୍କୃତଭାଷୟା ଏବ ଭବତି। ସଂସ୍କୃତେ ନୂତନ ଶବ୍ଦାନାଂ ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ଆଧୁନିକ ଭାଷାଣାଂ ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ ସଂସ୍କୃତସ୍ୟ ଜ୍ଞାନମ ଅନିବାର୍ଯ୍ୟಂ। ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃତಂ ପରମାବଶ୍ୟକମ୍। ସଂସ୍କୃତ ଶିକ୍ଷା ବିଷये ଶ୍ରୀମାତା କଥୟତି, ଶିକ୍ଷାୟାः ମାଧ୍ୟମं ସ୍ୟାत् ମାତୃଭାଷା, ରାଷ୍ଟ୍ରଭାଷା ଭବେत् ସରଳଂ ସଂସ୍କୃତम्। ଅନ୍ତାରାଷ୍ଟ୍ରୀୟ ଭାଷା ତୁ ସ୍ୟାत् ସମ୍ପ୍ରତି ଆଙ୍ଗ୍ଲ ଭାଷା। ତେବେ ଆମେ ଅର୍ଥ ବୁଝିବା ଏହି ଅନୁଚ୍ଛେଦର। ବଡ଼ ମହତ୍ତ୍ୱପୂର୍ଣ୍ଣ ସଂସ୍କୃତ ଅନୁଚ୍ଛେଦଟିଏ। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାଃ ଉପଲବ୍ଧାଃ ଗ୍ରନ୍ଥାଃ। ତେବେ ସଂସ୍କୃତ ଭାଷା ହେଉଛି ପ୍ରାଚୀନ ଭାଷାମାନଙ୍କ ମଧ୍ୟରୁ ଏକତମ। ବୋଲେ ଯେତେ ସବୁ ପ୍ରାଚୀନ ଭାଷା ଅଛି, ସେମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ହେଉଛି ସଂସ୍କୃତ ଭାଷା। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାଃ ଉପଲବ୍ଧା ଗ୍ରନ୍ଥାଃ। ବେଦ ଗୁଡ଼ିକ ବିଶ୍ୱର ପ୍ରାଚୀନତମ ଉପଲବ୍ଧ ଗ୍ରନ୍ଥ ଅଟନ୍ତି। ଏତେ ସଂସ୍କୃତ ଭାଷାୟାମେବ ସନ୍ତି। ଏଗୁଡ଼ିକ ଯେଉଁ ଚାରି ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ, ଏଇଗୁଡ଼ିକ ସଂସ୍କୃତ ଭାଷାୟାମେବ ସନ୍ତି, ସଂସ୍କୃତ ଭାଷାରେ ହିଁ ଅଛି। ଅସ୍ମାକଂ ସଂସ୍କୃତି ସଂସ୍କୃତମ ଆଶ୍ରିତା। ଆମ୍ଭମାନଙ୍କର ସଂସ୍କୃତି ସଂସ୍କୃତକୁ ଆଶ୍ରୟ କରି ରହିଛି। ଅର୍ଥାତ୍ ଭାରତୀୟ ସଂସ୍କୃତି ସଂସ୍କୃତରେ ହିଁ ରହିଛି, ସଂସ୍କୃତକୁ ଆଶ୍ରୟ କରି ରହିଛି। କଥିତମସ୍ତି ସଂସ୍କୃତଂ ବିନା ସଂସ୍କୃତି ପଙ୍ଗୁ। ତେବେ ସଂସ୍କୃତ ବିନା, କୁହାଯାଏ ଯେ ସଂସ୍କୃତ ବ୍ୟତୀତ ସଂସ୍କୃତି ପଙ୍ଗୁ। ସଂସ୍କୃତି ବିନା ଜ୍ଞାନୀଜନ ଅନ୍ଧ। ସଂସ୍କୃତି ବିନା ଜ୍ଞାନୀଜନ ଅନ୍ଧ। ଯେତେ ବଡ଼ ଜ୍ଞାନୀ ବ୍ୟକ୍ତି ହେଲେ ମଧ୍ୟ ସେ ଅନ୍ଧ ଭଳି କାର୍ଯ୍ୟ କରେ। ଅର୍ଥାତ୍ ଠିକ୍ ଭାବରେ ତାହାର ଶିକ୍ଷା ସଂସ୍କୃତି ନାହିଁ, ସେ ଉଚ୍ଚକୁ ଯାଇପାରେ ନା। ତେଣୁ ସେ ସଂସ୍କୃତ ଭାଷା ଅନେକାସାଂ ଭାଷାଣାଂ ଜନନୀ। ସଂସ୍କୃତ ଭାଷା ହେଉଛି ଅନେକ ଭାଷାମାନଙ୍କର ଜନନୀ। କାହିଁକି ନା ସଂସ୍କୃତ ଭାଷା ହେଉଛି ଅତି ପ୍ରାଚୀନ ଭାଷା ପୃଥିବୀର। ସେଇ ଭାଷାରୁ ପୃଥିବୀର ଅନେକ ଭାଷା ସହିତ ମଧ୍ୟ ସାମଞ୍ଜସ୍ୟ ଅଛି ଏବଂ ଅନେକ ଭାଷା ସେଠିରୁ ଉଦ୍ଭବ। ତେଣୁ ତାକୁ କୁହାଯାଏ, ସେଇ ସଂସ୍କୃତ ଭାଷାକୁ କୁହାଯାଏ ସମସ୍ତ ଭାଷାମାନଙ୍କର ଜନନୀ ହେଉଛି କିଏ ନା ସଂସ୍କୃତ। ପୁନର୍ବାର ପିଲାମାନେ, ତମେ ଜାଣ, ସଂସ୍କୃତ ଭାଷା ବା ଦେବଭାଷା ଏବଂ ତାର ଲିପି ବା ଅକ୍ଷର ହେଲା କ'ଣ? ଦେବନାଗରୀ ଲିପି। ସେଇ ଦେବନାଗରୀ ଲିପିରେ ମଧ୍ୟ ଆମର ରାଷ୍ଟ୍ରଭାଷା ହିନ୍ଦୀକୁ ଲିପିବଦ୍ଧ କରାଯାଉଛି। ଅର୍ଥାତ୍ ତାର ପରିପ୍ରକାଶ ହେଉଛି ଆମରି ସେଇ ଦେବନାଗରୀ ଲିପିରେ। ହିନ୍ଦୀ ଭାଷାରେ ଅକ୍ଷର ନାହିଁ। ତେଣୁ ସଂସ୍କୃତ ଭାଷାରେ ହିଁ ଯେଉଁ ଅକ୍ଷର ଦେବନାଗରୀ ଲିପି ବ୍ୟବହାର କରାଯାଉଛି, ହିନ୍ଦୀକି ଲେଖିବାରେ ତାହା ବହୁ ସହାୟକ ହେଇଛି ଏବଂ ସେଇ ଲିପିରେ, ଦେବନାଗରୀ ଲିପିରେ ହିଁ ହିନ୍ଦୀକୁ ଲେଖାଯାଉଛି, ଭାଷାକୁ ପରିପ୍ରକାଶ କରାଯାଉଛି ଦେବନାଗରୀ ଲିପିରେ। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟ ଭାଷା ସଂସ୍କୃତ ଭାଷୟା ଏବ ବିକଶିତା। ପାଲି ଭାଷା, ପ୍ରାକୃତ ଭାଷା, ଅପଭ୍ରଂଶ ପ୍ରଭୃତି ଭାଷା ଗୁଡ଼ିକ ସଂସ୍କୃତ ଭାଷାରେ ହିଁ ବିକଶିତ ହୋଇଛି ବୋଲେ ସଂସ୍କୃତ ଭାଷା ଦ୍ୱାରା ହିଁ ସେ ଉନ୍ନତ ହେଇଛି। ଆଧୁନିକ ଭାରତୀୟ ଭାଷାଣାଂ ବିକାଶ ସଂସ୍କୃତ ଭାଷୟା ଏବ ଭବତି। ତେବେ ଆଧୁନିକ ଭାରତୀୟ ଭାଷା, ଓଡ଼ିଆ କୁହ, ତେଲୁଗୁ କୁହ, ତାମିଲ କୁହ, ପଞ୍ଜାବୀ କୁହ, ଯେକୌଣସି ଆଧୁନିକ ଭାରତୀୟ ଭାଷା କୁହ, ଯାହାକୁ ଇଂରାଜୀରେ MIL କୁହାହେଉଛି, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ସେଇ ଭାରତୀୟ ଭାଷା ଗୁଡ଼ିକ, ଆଧୁନିକ ଭାରତୀୟ ଭାଷା ଗୁଡ଼ିକ ମଧ୍ୟ ତାର ବିକାଶ ହେଇଛି କାହା ଦ୍ୱାରା ନା ସଂସ୍କୃତ ଭାଷା ଦ୍ୱାରା ବିକାଶ ହେଇଛି। ସଂସ୍କୃତେ ନୂତନ ଶବ୍ଦାନାଂ ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ତେବେ ସଂସ୍କୃତରେ ନୂଆ ନୂଆ ଶବ୍ଦ ତିଆରିର ଅନୁପମା କ୍ଷମତା ବିଦ୍ୟତେ ବୋଲେ ଉପମା ଦେଇ ହେବନି, ଅତୁଳନୀୟ କ୍ଷମତା ମଧ୍ୟ ସଂସ୍କୃତରେ ରହିଛି। ନୂଆ ନୂଆ ଶବ୍ଦ ଗଢ଼ିବାରେ ସେଇ ସଂସ୍କୃତ ଭାଷା ସାହାଯ୍ୟ କରୁଛି। ଆଧୁନିକ ଭାଷାଣାଂ ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ ସଂସ୍କୃତସ୍ୟ ଜ୍ଞାନମ ଅନିବାର୍ଯ୍ୟମ। ତେବେ ଜ୍ଞାନମ ଅନିବାର୍ଯ୍ୟମ, ଜ୍ଞାନମ ଯୋଗ ଅନିବାର୍ଯ୍ୟମ। ଅନିବାର୍ଯ୍ୟମ ଅର୍ଥାତ ଆଧୁନିକ ଭାରତୀୟ ଭାଷାମାନଙ୍କର ଶବ୍ଦକୋଷକୁ ବଢ଼େଇବା ପାଇଁ ସଂସ୍କୃତର ଜ୍ଞାନ ଅନିବାର୍ଯ୍ୟ ବୋଲେ ଜ୍ଞାନଟା ଆମେ ଗ୍ରହଣ କରିବା ନିଶ୍ଚିତ ଉଚିତ। ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃତ ପରମ ଆବଶ୍ୟକମ। ତେବେ ଆମ ଦେଶରେ ଭାବାତ୍ମକ ଏକତା ପାଇଁ ବୋଲେ ସମସ୍ତେ କେମିତି ଆମର ସ୍ନେହ ପ୍ରେମରେ ଆବଦ୍ଧ ହେଇ ରହିବେ, ଶାନ୍ତିରେ ରହିବେ, ସେଥିପାଇଁ ସଂସ୍କୃତର ଆବଶ୍ୟକତା, ତାର ଶ୍ରେଷ୍ଠତା ପ୍ରତିପାଦନ କରିଛି। ଅର୍ଥାତ୍ ନିଶ୍ଚିତ ଶ୍ରେଷ୍ଠ ଆବଶ୍ୟକତା ରହିଛି ଭାରତବର୍ଷର, ଆମ ଦେଶର। ଦେଶ ମଧ୍ୟରେ କେମିତି ଏକତା ସୂତ୍ରରେ ଆମେ ଆବଦ୍ଧ ହେବା, ତାହା ମଧ୍ୟ ସଂସ୍କୃତ ଭାଷାରେ ରହିଛି। ସଂସ୍କୃତ ଶିକ୍ଷା ବିଷୟ ଶ୍ରୀମାତା କଥୟତି। ତ ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମା କହନ୍ତି, ଶିକ୍ଷାୟାଃ ମାଧ୍ୟମ ସ୍ୟାତ୍ ମାତୃଭାଷା। ଶିକ୍ଷାର ମାଧ୍ୟମ ହେବା ଉଚିତ କ'ଣ ନା ମାତୃଭାଷା। ରାଷ୍ଟ୍ରଭାଷା ଭବେତ ସରଳଂ ସଂସ୍କୃତମ। ରାଷ୍ଟ୍ରଭାଷା, ଆମ ଦେଶର ରାଷ୍ଟ୍ରଭାଷା ହେବା ଉଚିତ କ'ଣ ନା ସଂସ୍କୃତ। ସରଳ ସଂସ୍କୃତ ସେ ଆମର ରାଷ୍ଟ୍ରଭାଷା ହେବା ଉଚିତ। କିନ୍ତୁ ଆମର ରାଷ୍ଟ୍ରଭାଷା କ'ଣ ହେଇଛି ନା ହିନ୍ଦୀ। ଅନ୍ତାରାଷ୍ଟ୍ରୀୟ ଭାଷା ତୁ ସ୍ୟାତ୍ ସମ୍ପ୍ରତି ଆଙ୍ଗ୍ଲ ଭାଷା। ତେବେ ଅନ୍ତରାଷ୍ଟ୍ରୀୟ ଭାଷା କିନ୍ତୁ ବର୍ତ୍ତମାନ ଅଛି କ'ଣ? ଆଙ୍ଗ୍ଲ ଭାଷା ବା ଇଂରାଜୀ ଭାଷା ବା ଇଂଲିଶ ଆମର ଅନ୍ତରାଷ୍ଟ୍ରୀୟ ଭାଷା ହେଇଛି, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ହେଇଛି ଆମର କ'ଣ ନା ଇଂରାଜୀ ଭାଷା। ତ ପିଲାମାନେ, ଆମର ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା ମାଧ୍ୟମରେ ତୁମମାନେ ଯେଉଁ ପାଠ ପଢ଼ିବା ପାଇଁକି ଏବଂ ପାଠ ଆମେ ପଢ଼ାଇବା ପାଇଁକି ତୁମମାନେ ସହଯୋଗ କରୁଛ, ତେଣୁ ତୁମମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।